ଅନେକ ବର୍ଷ ପରେ ସରକାର ରାଜ୍ୟରେ ବଦଳିବା ସହିତ ଯଥାଶୀଘ୍ର କିପରି ଶିକ୍ଷକମାନଙ୍କୁ ଗୁଣାତ୍ମକ ଟ୍ରେନିଂ ଦିଆଯାଇ ଦେଶର ଆମ ପାଇଁ ଆଗାମୀ ଭବିଷ୍ୟତ ଗଠନ କରିବା ସହିତ ମୂଳ ଭିତ୍ତିଭୂମିକୁ ଲକ୍ଷ୍ୟ ରଖି ମୁଖ୍ୟ ସହାୟକ ଭାବେ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ଉଚ୍ଚସମ୍ପନ୍ନ ଶିକ୍ଷା ଓ ପାଠ ପଢ଼ାଇବା ପାଇଁ ଯେଭଳି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମୂଳ ଉଦ୍ଦେଶ୍ୟ, ତାକୁ ଆଜି ରାଜନଗର ବ୍ଲକର 32 ନମ୍ବର ଜୋନ୍ର ଈଶ୍ୱରପୁର ପଞ୍ଚାୟତର ମୁଖ୍ୟ ସ୍ଥାନ ଦିଘିଠାରେ ଅବସ୍ଥିତ ଥିବା ବୀଣାପାଣି ନୋଡାଲ ହାଇସ୍କୁଲରେ ପ୍ରୟୋଗ ଶିକ୍ଷକ ତାଲିମ ଶିବିରରେ କିଭଳି ଭାବେ ଆର୍.ପି. ମଧୁସୂଦନ ସାହୁ ହଲ୍ ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି। ଏଥିସହିତ ଅନେକ ଶିକ୍ଷକ ବିନା ୟୁନିଫର୍ମରେ ମଧ୍ୟ ଟ୍ରେନିଂରେ ଭାଗ ନେବା ସହ ଏଣେ ତେଣେ ବୁଲିବା ଆମ କ୍ୟାମେରାରେ ଦୃଶ୍ୟ ରେକର୍ଡ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏମାନେ କୁଆଡ଼େ ମଣିଷ ତିଆରି କାରଖାନାର ବିନ୍ଧାଣି ସାଜିବେ।
ଶିକ୍ଷକମାନଙ୍କ ଉପରେ ସାର୍।
ଆମର ଛଅଟା ଭେନ୍ୟୁରୁ ବର୍ତ୍ତମାନ ତିନିଟା ଭେନ୍ୟୁ ଚାଲିଛି, ଦୁଇଟା ଭେନ୍ୟୁ ମଧ୍ୟ ସରିଯାଇଛି ହେଲା। ତେଣୁ
କେଉଁ କେଉଁ ସ୍ଥାନରେ ସାର୍?
କେଉଁ କେଉଁ ସ୍ଥାନରେ? ସ୍ଥାନଟା ବିଭିନ୍ନ ଆଡ଼େ ଚାଲିଛି ଏବଂ ଆମର ଷ୍ଟେସନ ଉପରେ ଚାଲୁଥିଲା।
ତାର ସାର୍ ସିଡ୍ୟୁଲ୍ କ'ଣ?
ବିନା ପାଣିରେ ଚାଲିଛି।
ସେ ଯେଉଁ ପ୍ରୟୋଗ କାର୍ଯ୍ୟକ୍ରମ ଚାଲିଛି, ମାନେ ଶିକ୍ଷକମାନେ ଯେଉଁ ପ୍ରକାର ତାଲିମ ନେଉଛନ୍ତି, ତାର ପ୍ରକୃତରେ ସିଡ୍ୟୁଲ୍ କ'ଣ ଅଛି ସାର୍? କେତେ ଜଣ ଶିକ୍ଷକ ନେଇପାରିବେ?
ମାନେ ତାର ଲକ୍ଷ୍ୟ। ଲକ୍ଷ୍ୟ?
ହଁ।
ପ୍ରୟୋଗ ତା ମାନେ ହେଉଛି କ'ଣ, ଆମର ଯେଉଁ NEP 2020, new education policy ଆସୁଛି, ସେଥିରେ ଯାହା ସବୁ ଅଛି କ୍ରାଇଟେରିଆ, ଆମ ଶିକ୍ଷା ବିଭାଗ କେମିତି ହେବା ଦରକାର, କେଉଁ କେଉଁ ନିୟମ ଲାଗୁ ହେବା ଦରକାର, ପିଲାଙ୍କୁ କେମିତି ପାଠ ପଢ଼ିବା ଦରକାର, ଯାହା ଯାବତୀୟ ଏକାଡେମିକ୍ ରହିଛି, ତ ପୂର୍ବ ପ୍ରସ୍ତୁତି ସେଗୁଡ଼ା ସବୁ ଚାଲିଛି। ଟିଚରମାନଙ୍କୁ ଆୱାରନେସ୍ କରାହେଉଛି।
ଗୋଟେ ମଡୁଲ ଆପଣ ଜାଣି ଖୁସି ହେବେ ଯେ NEP 2020 ଓଡ଼ିଶାରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଲାଣି, ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି କମିଂ ମାର୍ଚ୍ଚରେ। ତେଣୁ ତା'ର ପୂର୍ବ ପ୍ରସ୍ତୁତି ପାଇଁ, ସେଥିପାଇଁ ପ୍ରାଇମେରୀ ସ୍ତରରେ ତ ଆପଣ ଏଫ୍ଏଲ୍ଏନ୍କୁ ଅଧିକ ଦୃଢ଼ୀକରଣ କରିବା ପାଇଁ ତ foundational literacy and numeracy programme ମାଧ୍ୟମରେ ଏ ମଡୁଲର ତାର ଉଦ୍ଦେଶ୍ୟ ହେଉଛି ସେଇଟା।
ଯେଉଁମାନେ ପ୍ରୟୋଗରେ ଟ୍ରେନିଂ ଦେଉଥିଲେ ଟ୍ରେନର, ସେମାନଙ୍କୁ କ'ଣ କୁହାଯାଏ? ଏଜୁକେସନାଲ ୱାର୍ଡ଼ରେ କ'ଣ କୁହାଯାଏ ସେମାନଙ୍କୁ?
ସମସ୍ତ CRC ଯେଉଁମାନେ କ୍ଲଷ୍ଟର ରିସୋର୍ସ ଅଛନ୍ତି, ରିସୋର୍ସର, ସେମାନଙ୍କୁ ଆମ ଡାଇଟ୍ର ଯେଉଁ ମୁଖ୍ୟ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣରେ ତାଲିମ ଦେଲା ପରେ ସେମାନେ ଆସି କ୍ଲଷ୍ଟର ଲେଭେଲରେ ସମସ୍ତ ଟିଚରମାନଙ୍କୁ ଟ୍ରେନିଂ ଦେଉଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।